ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା କାଳରେ ବିଶ୍ୱର ଅନେକ ଦେଶକୁ ଟୀକା ଯୋଗାଣ କରିସାରିଛି ଭାରତ। ଏହି କ୍ରମରେ କାନାଡ଼ାକୁ ମଧ୍ୟ ଭାରତ ପଠାଇଥିଲା କରୋନା ଟୀକା। ଏବେ ଏହାକୁ ନେଇ କାନାଡ଼ାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। କାନାଡ଼ାର ବିଭିନ୍ନ ସ୍ଥାନରେ ଲଗାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର, ଆଉ ପୋଷ୍ଟରରେ ଧନ୍ୟବାଦ ଦିଆଯାଇଥିବା ଜଣାପଡ଼ିଛି। ଭାରତର କାନାଡ଼ା ବନ୍ଧୁତା ଏପରି ଜାରି ରହୁଥିବା ବୋଲି କାନାଡ଼ାର ଅନ୍ୟତମ ସହର ଯାହାକି ଟୋରଣ୍ଟୋରେ ମଧ୍ୟ ବିଭିନ୍ନ ଜାଗାରେ ଏପରି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ଭକ୍ତଙ୍କ ଅପେକ୍ଷାର ଅନ୍ତ ଘଟି ରାତି 9ଟା 33 ମିନିଟ୍ ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିଛି। ନିର୍ଦ୍ଧାରିତ ସମୟ ପ୍ରାୟ 27 ମିନିଟ୍ ପୂର୍ବରୁ ମହାଦୀପ ଉଠିଛି। ଦୀପ ଉଠିବା ସମୟରେ ସମାଗତ ଭକ୍ତ ଓ ସେବାୟତଙ୍କ ହର ହର ମହାଦେବ ଧ୍ୱନିରେ କମ୍ପି ଉଠିଥିଲା ଏକାମ୍ର କ୍ଷେତ୍ର। ଧାର୍ଯ୍ୟ ସମୟ ଅଧଘଣ୍ଟା ଆଗରୁ ମହାଦୀପ ଉଠିଥିବାରୁ ଜିଲ୍ଲାପାଳ ସନନ୍ତ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା ଜଙ୍ଗଲ ନିଆଁ। ଗତକାଲି ରାଜ୍ୟର 497 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଆଜି ଏହି ସଂଖ୍ୟା 1448କୁ ବୃଦ୍ଧି ପାଇଛି। ତେବେ ଆଶ୍ୱସ୍ତିକର ଖବର ହେଉଛି, ଶିମିଳିପାଳରେ ଜଙ୍ଗଲ ନିଆଁର ପରିମାଣ କମ୍ ହୋଇଛି, ଯାହାକି ଆହୁରି ମଧ୍ୟ ଶିମିଳିପାଳ କିଛି ଅଞ୍ଚଳରେ ମଧ୍ୟ ଗତକାଲି ବର୍ଷା ମଧ୍ୟ ହୋଇଥିବାରୁ ଆଗାମୀ 3 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ଜଙ୍ଗଲ ନିଆଁ ହ୍ରାସ ପାଇବ ବୋଲି ଟାସ୍କଫୋର୍ସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାରଣା ସ୍ଥଳରେ କମିଛି କୃଷକଙ୍କ ସଂଖ୍ୟା। ଆନ୍ଦୋଳନ ସ୍ଥଳରୁ କମିବାରେ ଲାଗିଛନ୍ତି କୃଷକଙ୍କ ସଂଖ୍ୟା। ଏବେ ଆନ୍ଦୋଳନ କେମିତି ହେବ ସେ ନେଇ କୃଷକ ସଂଗଠନ ଚିନ୍ତାରେ ଥିବା ଜଣାପଡ଼ିଛି। ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ରାଜଧାନୀ ଦିଲ୍ଲୀର ବିଭିନ୍ନ ବର୍ଡରରେ ଡେରା ପକାଇଥିବା ଚାଷୀଙ୍କ ସଂଖ୍ୟା କମିଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବନୀ। ଏହି ଖବର ବିଷୟରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେବା ସହିତ ଲୋକଙ୍କୁ ଟିକା ନେବା ପାଇଁ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡୁମେଜ ଇନଭେଷ୍ଟମେଣ୍ଟ ସର୍ଭିସ ଗୁରୁବାର କୋଭିଡ-19 ଯୋଗୁଁ ହୋଇଥିବା କ୍ରେଡିଟ୍ ଡିକ୍ଲାଇନକୁ ସ୍ୱଳ୍ପକାଳୀନ କହିଛନ୍ତି। ତେବେ ଅଧିକାଂଶ ଅର୍ଥ ବ୍ୟବସ୍ଥା 2022 ସୁଦ୍ଧା ମହାମାରୀ ପୂର୍ବ ପରିସ୍ଥିତିକୁ ଫେରି ନ ପାରନ୍ତି ବୋଲି ଆର୍ଥିକ ସର୍ବେକ୍ଷଣ ସଂସ୍ଥା ଆକଳନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର କେତେକ ରାଜ୍ୟରେ କରୋନା ଭାଇରସର ମହାମାରୀ ବୃଦ୍ଧି ପାଇବାରେ ଲାଗିଛି। ମହାରାଷ୍ଟ୍ର ପରେ ପଞ୍ଜାବରେ ମଧ୍ୟ ସଂକ୍ରମଣ ମାମଲା କ୍ରମଶଃ ବଢ଼ି ଚାଲିଥିବା ଜଣାପଡ଼ିଛି। ପଞ୍ଜାବର ଜଳେଶ୍ୱର ଏସ୍ଏବିସି ନଗରରେ ମଧ୍ୟ ପୂର୍ବରୁ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରାଯାଇ ସାରିଛି। ଏବେ ସରକାର ପଟିଆଲାରେ ମଧ୍ୟ ଏହି କର୍ଫ୍ୟୁ ଲାଗୁ କରାଯିବ ବୋଲି ଆଦେଶ ଦେଇଥିବା ଜଣାପଡ଼ିଛି। ଏହା ଆଜିଠାରୁ ଲାଗୁ ହେବ ବୋଲି ସୂଚନା ମିଳିଛି ପଞ୍ଜାବର। ପରବର୍ତ୍ତୀ ଖବର, ରକ୍ତ ଜମାଟ ବାନ୍ଧିବା ସମସ୍ୟା ଦେଖାଯାଉଥିବାରୁ ଆଷ୍ଟ୍ରାଜେନେକାର କରୋନା ଟିକା ବ୍ୟବହାର ବନ୍ଦ କଲେ ଛଅଟି ଦେଶ। ପୂର୍ବରୁ ପାଞ୍ଚଟି ଦେଶ ଆଷ୍ଟ୍ରାଜେନେକାର କରୋନା ଟିକା ବ୍ୟବହାର ଉପରେ ରୋକ ଲଗାଇଥିବା ବେଳେ ଏବେ ଡେନମାର୍କ ମଧ୍ୟ ଆଷ୍ଟ୍ରାଜେନେକାର କରୋନା ଟିକା ବ୍ୟବହାର ଉପରେ ରୋକ ଲଗାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଦ୍ମପୁର ରେଞ୍ଜ ଗନ୍ଧମାର୍ଦ୍ଦ ପାହାଡ଼ରେ ନିଆଁ ଲାଗିଛି। ଏହାର ଦେହାତ ଏବଂ ବୋଡେନ ଅଞ୍ଚଳରେ ମଧ୍ୟ ନିଆଁ ଲାଗିଥିବା ସୂଚନା ମିଳିଛି। ଉଲ୍ଲେଖନୀୟ ଯେ ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଘଟଣା ଏବେ ଖବର ଶିରୋନାମା ପାଲଟିଛି। ଏହାରି ଭିତରେ ପଦ୍ମପୁର ରେଞ୍ଜ ଗନ୍ଧମାର୍ଦ୍ଦ ପାହାଡ଼ରେ ମଧ୍ୟ ନିଆଁ ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୁଲେଟ ଗାଡ଼ି ଚଲାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ରାଉରକେଲାରେ ଜୋରଦାର ହୋଇଛି ବୁଲେଟ ଧରପଗଡ଼। ବିକଟାଳ ଶବ୍ଦ କରି ଆସୁଥିବା ବୁଲେଟ ଆରୋହୀଙ୍କୁ ବିଭିନ୍ନ ସ୍ଥାନରେ ଅଟକାଉଛନ୍ତି ଟ୍ରାଫିକ୍ ପୋଲିସ। ଆଉ ସେହିଠାରେ ହିଁ ମୋବାଇଲ ଗ୍ୟାରେଜ ଖୋଲାଯାଇଛି। ଗାଡ଼ିର ସାଇଲେନ୍ସ ବଦଳାଇବାକୁ କୁହାଯାଉଛି। ଯେଉଁମାନେ ବଦଳାଉଛନ୍ତି ସେମାନଙ୍କୁ ବୁଝାଇ ସୁଝାଇ ଛାଡ଼ି ଦେଉଥିବା ବେଳେ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ ମୋଟା ଅଙ୍କର ଜୋରିମାନା କରୁଛି ପରିବହନ ବିଭାଗ ଓ ପୋଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଜି ସକାଳ 8:30ରୁ ଶନିବାର ସକାଳ 8:30 ମଧ୍ୟରେ ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଏହି ସାତଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଏହି ସମସ୍ତ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଶେଷଜ୍ଞ ଯାହାକି ଆଇଏମ୍ଡି ପକ୍ଷରୁ ରାଜ୍ୟ ସରକାରଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ସତର୍କ ରୁହନ୍ତୁ। ଏହିପରି ଏବେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମହାରାଷ୍ଟ୍ର ସରକାର। ଖାସ୍ କରି ସରକାରୀ କ୍ଷେତ୍ରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟରେ କିଛି ଅଞ୍ଚଳରେ ଲକଡାଉନ୍ ଘୋଷଣା କରାଯାଇଛି। ନାଗପୁର ସହରୀ ଅଞ୍ଚଳରେ 15 ମାର୍ଚ୍ଚରୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ଘୋଷଣା କରାଯାଇଛି। ତେବେ 15ରୁ ନେଇକି 21 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ୍ ଲାଗୁ କରାଯାଇଥିବା ବେଳେ, ତେବେ ଏହି ଲକଡାଉନ୍ ଅବଧି ସମୟରେ କେବଳ ଆବଶ୍ୟକ ଅତି ଆବଶ୍ୟକ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି, ଯାହାକି 21 ତାରିଖ ପର୍ଯ୍ୟନ୍ତ ସହରୀ ଅଞ୍ଚଳରେ। ପରବର୍ତ୍ତୀ ଖବର। ଏବେ ଆପଣଙ୍କୁ ଅନଲାଇନ୍ ସପିଂ କରିବା ପାଇଁ ଆମାଜନ୍, ଫ୍ଲିପକାର୍ଟ ବ୍ୟତୀତ ଆଉ ଏକ ବଡ଼ ପ୍ଲାଟଫର୍ମ ମିଳିବାକୁ ଯାଉଛି। ପ୍ରାୟ 8 କୋଟି ବ୍ୟବସାୟୀଙ୍କ ସଂଗଠନ କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର CIT vendor mobile ଆପ୍ଲିକେସନକୁ ଦିଲ୍ଲୀରେ ଲଞ୍ଚ କରାଯାଇଛି, ଯାହାକି ସିଧାସଳଖ ଭାବେ ଆମାଜନ୍ ଓ ଫ୍ଲିପକାର୍ଟକୁ ଟକ୍କର ଦେବ। ଏହା ସମ୍ପୂର୍ଣ୍ଣ ଭାବରେ ଇ କମର୍ସ ପ୍ଲାଟଫର୍ମ ଅଟେ। ଏହି ପ୍ଲାଟଫର୍ମର ମୋବାଇଲ ଆପ୍କୁ ଯାହାକି CIT ଶୁଦ୍ଧ ଭାବରେ ଭାରତୀୟ ଇ କମର୍ସ ଯାହାକି ପ୍ଲାଟଫର୍ମ ଭାବେ କୁହାଯାଉଥିବା ସୂଚନା ମିଳିଛି, ଯାହାକି ଏବେ ଆମାଜନକୁ ଏବେ ଫ୍ଲିପକାର୍ଟକୁ ଟକ୍କର ଦେବ ଏହି ଆପ୍ସ। ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ ବେଳକୁ ବେଳ କରୋନା ସଂକ୍ରମଣ ବେକାବୁ ହେବାରେ ଲାଗିଥିବା ବେଳେ କେତେକ ଅଞ୍ଚଳରେ ଖୁବ୍ ଶୀଘ୍ର ଲକଡାଉନ୍ ଲାଗିପାରେ ବୋଲି ସୂଚନା ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକୁର। ନାଗପୁରରେ ଏକ ସପ୍ତାହ ପାଇଁ ଲକଡାଉନ୍ ଘୋଷଣା କରାଯାଇଥିବା ବେଳେ ଏବେ କିଛି ଅଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି। ତେବେ ମହାରାଷ୍ଟ୍ରରେ ଆଉ କିଛି ଅଞ୍ଚଳରେ ଖୁବ୍ ଶୀଘ୍ର ଲକଡାଉନ୍ ଘୋଷଣା କରାଯାଇପାରେ ବୋଲି ଏବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକୁର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ପ୍ରତ୍ୟେକ ଦିନ କ୍ରମାଗତ ଭାବେ ବଢ଼ି ଚାଲିଥିବା କୋଭିଡ଼-19 ମାମଲାରେ ଯଦି ହ୍ରାସ ପରିଲକ୍ଷିତ ନ ହୁଏ, ତେବେ ମୁମ୍ବାଇରେ ଆଂଶିକ ଲକଡାଉନ୍ ବା ତାଲାବନ୍ଦ ଘୋଷଣା କରାଯିବ ବୋଲି ଯାହାକି କାଲି ମହାରାଷ୍ଟ୍ର କ୍ୟାବିନେଟରେ ମୁମ୍ବାଇ ଦାୟିତ୍ୱରେ ଥିବା ମନ୍ତ୍ରୀ ଆସଲାମ ଶେଖ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଜୟପୁର ପୁଲିସକୁ ମିଳିଛି ବଡ଼ ସଫଳତା, ଯାହା ଜିଲ୍ଲାରେ ପ୍ରଥମ ଘଟଣା। ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ବାଜେୟାପ୍ତ କରିବ କୋର୍ଟ। ଗତ 24 ତାରିଖରେ ଏକ ଗଞ୍ଜେଇ ଜବତ ଘଟଣାରେ ଏହିଭଳି ମାମଲାର ଶୁଣାଣି କରି ମାନ୍ୟବର କୋର୍ଟ କୋଲକାତା ଇଷ୍ଟ ଜୋନ୍ କାର୍ଯ୍ୟାଳୟ ପକ୍ଷରୁ NDPS act ଆଧାରରେ ଭାରତ ସରକାର ଅର୍ଥ ବିଭାଗ ଏହିଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପାକିସ୍ତାନକୁ ବହୁତ ଜଲ୍ଦି ଭାରତରେ ନିର୍ମିତ କରୋନା ଭ୍ୟାକ୍ସିନର 1.6 କୋଟି ଡୋଜ୍ ମାଗଣା ମିଳିବ। ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର କୋଭିସିଲ୍ଡ ଗାଭି ଜରିଆରେ ପାକିସ୍ତାନକୁ ପହଞ୍ଚିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀମାନଙ୍କ ପାଇଁ ଖୁସି ଖବର। ଆସନ୍ତା ଜୁଲାଇ ମାସଠାରୁ ସମ୍ପୂର୍ଣ୍ଣ ଭାବେ ଏହି କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ମିଳିବାକୁ ଯାଉଛି। ଏଥିସହିତ ବାକି ଥିବା ଭତ୍ତାକୁ ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅର୍ଥରାଜ୍ୟ ମନ୍ତ୍ରୀ ଅନୁରାଗ ଠାକୁର ଏନେଇ ସଂସଦରେ ସୂଚନା ଦେଇଛନ୍ତି। ପୂର୍ବରୁ କରୋନା କାରଣରୁ ମହଙ୍ଗା ଭତ୍ତାର ତିନୋଟି ସ୍ତରକୁ ରୋକାଯାଇଥିଲା। ଏଥିରେ 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ର କିସ୍ତି ସାମିଲ ଥିଲା। ସଂସଦରେ ଏହି ସୂଚନା ଦେଇ କହିଛନ୍ତି ଯେ ସରକାର ଏହି ନିଷ୍ପତ୍ତିରେ ପାଖାପାଖି 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ ବୋଲି ସୂଚନା ମିଳିଛି, ଯାହାକି 1 ତାରିଖଠାରୁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର। ବଡ଼ ବଡ଼ ପେଟ ଥିବା କନେଷ୍ଟବଳଙ୍କୁ ନେଇ ଉତ୍ତରପ୍ରଦେଶର ଗୋରଖପୁର ଜୋନ୍ ଆଇଜି ଅଖିଳ କୁମାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସେମାନଙ୍କ ସ୍ୱାସ୍ଥ୍ୟରେ ସୁଧାର ଆଣିବା ପାଇଁ ଡ୍ୟୁଟିରେ ପରିବର୍ତ୍ତନ କରାଯାଇଛି। ଏଣିକି ବଡ଼ ପେଟ ଥିବା କନେଷ୍ଟବଳଙ୍କୁ ସକାଳେ 4 ଘଣ୍ଟା ଏବଂ ସନ୍ଧ୍ୟାରେ 4 ଘଣ୍ଟା ଡ୍ୟୁଟି ଦିଆଯିବ। ସେମାନଙ୍କୁ ଡ୍ୟୁଟି ଅଞ୍ଚଳରେ ଗସ୍ତ କରିବାକୁ ପଡ଼ିବ। ଏହାଦ୍ୱାରା ଡ୍ୟୁଟି ସହିତ ସେମାନଙ୍କର ଶାରୀରିକ ବ୍ୟାୟାମ ମଧ୍ୟ ହୋଇପାରିବ। ପୁଲିସ ବିଭାଗର କାମ କରୁଥିବା କର୍ମଚାରୀଙ୍କ ଦୈନିକ ଜୀବନଶୈଳୀ ସ୍ଥିର ରହିଥିବାରୁ ନେଇ ପେଟ ବଢ଼ୁଥିବା ସେ କହିଛନ୍ତି, ଯାହାକି ଏପରି ଭାବେ ଡ୍ୟୁଟି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ବଡ଼ ଖବର ରହିଛି। କରୋନା ମହାମାରୀ ମଧ୍ୟରେ ଯାହାକି ଦଶମ ଏବଂ ଦ୍ୱାଦଶ ପରେ ପରେ ନବମ ଏବଂ ଏକାଦଶ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲି ସାରିଛି। ବାକି ଅଛି ପ୍ରଥମରୁ ଯାହାକି ଅଷ୍ଟମ ଶ୍ରେଣୀ ସ୍କୁଲ କେବେ ଖୋଲିବ, ସମସ୍ତ ମନରେ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି। ଆରି ମଧ୍ୟରେ ବିଶେଷ ସୂତ୍ରରୁ ସୂଚନା ଆସିଛି କି ଯାହାକି ମାର୍ଚ୍ଚ ମାସ 15ରୁ ନେଇକି 18 ତାରିଖ ମଧ୍ୟରେ ସ୍କୁଲ ଖୋଲିବା ନେଇ ଡେଟ୍ ମଧ୍ୟ ଆସିବାକୁ ଯାଉଛି। ଏହି ମଝିରେ ଯାହାକି SOP ମଧ୍ୟ ଆସିବ ପିଲାମାନଙ୍କର ସ୍କୁଲ ଖୋଲିବା ନେଇ। ତ ଆମେ ସମସ୍ତେ ଜାଣିବା ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ, କିନ୍ତୁ ବର୍ତ୍ତମାନ ମାର୍ଚ୍ଚ ମାସ 15ରୁ ନେଇକି 18 ତାରିଖ ମଧ୍ୟରେ ସ୍କୁଲ ଖୋଲିବା ନେଇ ବିଶେଷ ସୂଚନା ମିଳିଛି। ତ ଆପଣଙ୍କ ମତାମତ କ'ଣ ଏହି ତାରିଖରେ ଡେଟ୍ ଖୋଲିବା ନେଇ ଆରି ଭିତରେ? ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇପାରିବେ। ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବହୁତ ସାରା ଲୋକଙ୍କର SBIରେ ଖାତା ଅଛି, ସେମାନଙ୍କର ମଧ୍ୟ ମୋବାଇଲ ମଧ୍ୟ ଲିଙ୍କ ହୋଇଛି। ସେ ନମ୍ବରକୁ ବର୍ତ୍ତମାନ ବହୁତ ସାରା ଲୋକମାନଙ୍କର ମଧ୍ୟ ମେସେଜ ମଧ୍ୟ ଆସୁଛି। ତ ଆରି ଭିତରେ ମଧ୍ୟ ସେ ନମ୍ବର ମାଧ୍ୟମରେ ଏବେ ଲିଙ୍କ ମଧ୍ୟ ଆସୁଛି। ବହୁତ ସାରା ଲୋକ ମଧ୍ୟ ସେ ଲିଙ୍କରେ ଯେଉଁମାନେ କ୍ଲିକ୍ କରୁଛନ୍ତି, ସେମାନଙ୍କର ଆକାଉଣ୍ଟ ମଧ୍ୟ ଟଙ୍କା ଗାୟବ ହେଇଯାଉଛି। ତା ସହିତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ ଏହିପରି ଭାବେ ହେଉଛି କି ହ୍ୱାଟ୍ସଆପ୍ରେ ମଧ୍ୟ ଲିଙ୍କ ମଧ୍ୟ ଆସୁଛି। ତା ସହିତ ଫେସବୁକ୍ ପେଜ୍ ହେଉ ବା ଆପଣଙ୍କର ଏମିତି କିଛି ଇମେଲ୍ ଜରିଆରେ ମଧ୍ୟ ଆପଣଙ୍କୁ ମେସେଜ ମଧ୍ୟ ଯାଇକି ପଠାଯାଉଛି, ଯାହାଫଳରେ ସେ ଲିଙ୍କରେ ଆପଣ ଥରେ ଟିକେ କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟ ସବୁ ଟଙ୍କା ଗାୟବ ମଧ୍ୟ ହୋଇଯାଉଛି। ତେଣୁ ସତର୍କ ରୁହନ୍ତୁ ଯେ ଆପଣ ସେ ଲିଙ୍କରେ ହେଉ, ସେହିପରି କୌଣସି କଲ୍ ମଧ୍ୟ ଆସିଲେ ମଧ୍ୟ ଆପଣମାନେ କୌଣସି ଇନଫର୍ମେସନ୍ ଦିଅନ୍ତୁ ନାହିଁ। ଏଭଳି ଲିଙ୍କରେ ମଧ୍ୟ କେବେ ବି କ୍ଲିକ୍ କରନ୍ତୁ ନାହିଁ। ଏବେ SBIରେ ଖାତା ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଦେଶର ସବୁଠାରୁ ବଡ଼ state bank of India SBI senior ସିଟିଜେନଙ୍କ ପାଇଁ ଏକ ଖାସ୍ ସ୍କିମ୍ ନେଇ ଆସିଛି, ଯାହାକି ଆପଣଙ୍କୁ ଗୋଟିଏ ମିସ୍ କଲ୍ ମାଧ୍ୟମରେ ଆପଣଙ୍କୁ 2.5 ଲକ୍ଷ ଟଙ୍କାରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିପାରିବ। କେମିତି କ'ଣ ପାଇବେ, କେଉଁମାନେ ପାଇବେ, ଏହାର ସୁଧ କ'ଣ ରହିଛି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ SBIରେ ଯେଉଁମାନଙ୍କ ଖାତା ଅଛି, ସମସ୍ତଙ୍କ ପାଇଁ ଖୁସି ଖବର। ଆପଣଙ୍କୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିପାରିବ। ସେଇଟା ପୁଣି ଆପଣଙ୍କୁ କେବଳ ଗୋଟିଏ ମିସ୍ କଲ୍ ମାଧ୍ୟମରେ। ନମ୍ବରଟି ମଧ୍ୟ ମୁଁ କହିବି। ଦେଶ ସବୁଠାରୁ ବଡ଼ state bank of India SBI senior ସିଟିଜେନଙ୍କ ପାଇଁ ଏକ ଖାସ୍ ସ୍କିମ୍ ନେଇ ଆସିଛି। ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ SBI pension loan scheme ଅତି ଲାଭଦାୟକ ଯୋଜନା। ଏହି ସ୍କିମ୍ ଅନୁସାରେ ପେନ୍ସନଭୋଗୀମାନଙ୍କୁ ଗୋଟିଏ କଲ୍ରେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ମିଳିପାରିବ। ଏହି ସ୍କିମ୍ରେ ପେନ୍ସନ୍ ସର୍ବନିମ୍ନ 2.5 ଲକ୍ଷ ଟଙ୍କାରୁ ସର୍ବାଧିକ 14 ଲକ୍ଷ ଟଙ୍କା ଲୋନ୍ ନେଇପାରିବେ। ଲୋନ୍ର ସୁଧ ଆପଣଙ୍କୁ ରହିଛି 9.75% ରହିଛି। ଲୋନ୍ ଆବେଦନ ପାଇଁ ଏକ ଫୋନ୍ କଲ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଫୋନ୍ ନମ୍ବରଟି ହେଉଛି 7208933142 ନମ୍ବରଟି ରହିଛି। ଏହି ନମ୍ବରରେ ଆପଣ ଗୋଟିଏ କେବଳ କଲ୍ କରିବା ପାଇଁ ପଡ଼ିବ। SBI କହିଛି କି ଟ୍ୱିଟ୍ରେ ଯେ ଏହି ସ୍କିମ୍ ମାଧ୍ୟମରେ ଆପଣଙ୍କୁ କଲ୍ ମାଧ୍ୟମରେ କରନ୍ତୁ ଆଉ ପେନ୍ସନ୍ ଲୋନ୍ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଆମେ ଆପଣଙ୍କୁ କଲ୍ ବ୍ୟାକ୍ ମଧ୍ୟ କରିବୁ। ତ ନିଶ୍ଚୟ ଭାବେ ଯେଉଁମାନଙ୍କ ଲୋନ୍ ମଧ୍ୟ ନେବା ପାଇଁ ଅଛି, ସେମାନେ ଏଇ ନମ୍ବରରେ ମଧ୍ୟ କଲ୍ କରିବେ। ତାପରେ SBI ତରଫରୁ ଆପଣଙ୍କ କଲ୍ ଆସିବ, ସବୁ ଡିଟେଲ୍ସ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଏଇଠି କହି ରଖୁଛି, ଏଥିରେ ମଧ୍ୟ ବୟସ ସୀମା ମଧ୍ୟ ରହିଛି। ବୟସ ସୀମା ଆପଣଙ୍କୁ 76 ବୟସ ଭିତରେ ଯେଉଁମାନଙ୍କର ବୟସ ରହିଛି, 76 ବୟସ ଭିତରେ ଯେଉଁମାନଙ୍କର ବୟସ ରହିଛି, ସେମାନେ କେବଳ ଏହି ଲୋନ୍ ଆପଣ ନେଇପାରିବେ। ସେହିପରି SBI ଲୋନ୍ର ଡକ୍ୟୁମେଣ୍ଟ ମଧ୍ୟ ବହୁତ କମ୍ ଏବଂ ଏଥିରେ ପ୍ରୋସେସିଂ ଫିସ୍ ମଧ୍ୟ କମ୍ ରହିଛି। ଏହାକୁ SBIର ବ୍ରାଞ୍ଚରେ ମଧ୍ୟ ଆବେଦନ କରିପାରିବେ। ତ ନିଶ୍ଚୟ ବୁଝିପାରୁଥିବେ ତ କେଉଁମାନେ ଏଥିରେ ଲୋନ୍ ନେଇପାରିବେ ଆଉ ନମ୍ବରଟି କ'ଣ ରହିଛି, ଏଥିରେ କେଉଁମାନଙ୍କର ବୟସ ମଧ୍ୟ ରହିଛି, ଏଥିରେ କେତେ ଇଣ୍ଟରେଷ୍ଟ ମଧ୍ୟ ରହିଛି। ହଁ, ଏଥିରେ ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣମାନେ ଏଥିରେ ଫୋନ୍ ମଧ୍ୟ କରିପାରିବେ। ତା ସହିତ ଆପଣ ଚାହିଁଲେ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇ ମଧ୍ୟ ଏହାର ଡିଟେଲ୍ସ ମଧ୍ୟ ସମ୍ପୂର୍ଣ୍ଣ କିଛି ଡାଟା ମଧ୍ୟ ପାଇପାରିବେ। ତ ନିଶ୍ଚୟ ଭାବେ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ମଧ୍ୟ ଯାଇକି ମଧ୍ୟ କଣ୍ଟାକ୍ଟ କରିପାରିବେ। ନଚେତ ଆପଣ ଏଇ ନମ୍ବରରେ ମଧ୍ୟ କଲ୍ କରି ମଧ୍ୟ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଲୋନ୍ ମଧ୍ୟ ମିଳିପାରିବ। ସେଥିପାଇଁ ନିଶ୍ଚୟ ଭାବେ ଟଙ୍କାର ଆବଶ୍ୟକତା ଥିଲେ ନିଶ୍ଚୟ ଭାବେ କଲ୍ ମଧ୍ୟ କରିପାରିବେ। ଏଇଭଳି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ସାରା ଚାଷୀ ମଧ୍ୟ ଟଙ୍କା ମଧ୍ୟ ପାଇସାରିଛନ୍ତି। ତ ଆରି ମଧ୍ୟରେ ବହୁତ ସାରା ଚାଷୀ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ମିଳିପାରି ନାହିଁ। ସେମାନଙ୍କ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି ଯେ ସେମାନଙ୍କୁ ଟଙ୍କା କେବେ ମିଳିବ। ତ ଆରି ଭିତରେ ମଧ୍ୟ କିଛି ଲୋକଙ୍କର ମଧ୍ୟ ମେସେଜ୍ ଆସିଛି ଆଉ ଟଙ୍କା ମଧ୍ୟ ଆସିପାରୁନାହିଁ। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଯେଉଁମାନଙ୍କର ଏମିତି ସିଚୁଏସନ୍ ଅଛି ଯେ ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ତା ସହିତ ଭାବେ ଆପଣଙ୍କୁ ଲିଷ୍ଟରେ ପଡ଼ିଯାଇଛି କି ଆପଣ ଯୋଗ୍ୟ ବୋଲି କେମିତି କ'ଣ ଭାବିବେ, ତା ସହିତ ଟଙ୍କା ଆପଣଙ୍କୁ କେବେ ସୁଦ୍ଧା ପୁଣି ମିଳିବ, ଏବେ ଯେଉଁ କିସ୍ତି ମିଳିଛି ଆପଣଙ୍କୁ ଯଦି ନ ମିଳିଛି, ଆପଣ ପୁଣି କ'ଣ କଲେ ଟଙ୍କା ମିଳିବ, ଏଇଠି କହି ରଖୁଛି। ତ ଆପଣ ଜାଣି ରଖନ୍ତୁ, ତ ପ୍ରଥମେ ଯେମିତି ପୂର୍ବରୁ ଆପଣ ନୂଆ ଲିଷ୍ଟ ଦେଖୁଥିଲେ, ସେହିପରି ଭାବେ ଏବେ ନୂଆ ଲିଷ୍ଟ ଦେଖିପାରିବେ। ଆପଣଙ୍କ ନିଜ ମୋବାଇଲରେ PDF file download କରି ଥରଟେ ଲିଷ୍ଟ ଦେଖିନିଅନ୍ତୁ। ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଥିବ, ତ ଆପଣ 100% ସିଓର ହୋଇଯାଆନ୍ତୁ କି ଆପଣଙ୍କୁ ଟଙ୍କା ମିଳିବ। କାହିଁକିନା ଆହୁରି ବହୁତ ସାରା ଲୋକ ଅଛନ୍ତି, ଟଙ୍କା ପାଇପାରିନାହାନ୍ତି। ସେମାନଙ୍କ ଆକାଉଣ୍ଟରେ ଧୀରେ ଧୀରେ କରି ସେମାନଙ୍କର ଯେ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେତୁ ଟଙ୍କା ମିଳିପାରିନଥିଲା, ଯାହାକି ଟଙ୍କା ମଧ୍ୟ ମିଳୁଛି। ସେହିପରି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ, ତ ଆପଣଙ୍କୁ କିଛି ଦିନ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ, ଆପଣଙ୍କ ଆକାଉଣ୍ଟରେ ଟଙ୍କା ମିଳିଯିବ ଯଦି ଲିଷ୍ଟରେ ନାଁ ଥିବ। ତ ସେହିପରି ଯେଉଁମାନଙ୍କର ଅଯୋଗ୍ୟ ଭାବେ ବିବେଚିତ ହୋଇଥିବ, ସେମାନଙ୍କ ଲିଷ୍ଟରେ ନାଁ କଟିଯାଇଥିବ, ସେମାନେ ଯଦି ପ୍ରକୃତ ଯୋଗ୍ୟ ଚାଷୀ ହେଇଥିବେ, ପୁଣି ଆପଣ ଚାହିଁଲେ ମଧ୍ୟ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ତ ଏହିପରି ଭାବେ ସିଚୁଏସନ୍ ଅଛି, ଯେଉଁମାନେ ପୂର୍ବରୁ ମଧ୍ୟ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିଥିଲେ, ଟଙ୍କା ନ ପାଇଛନ୍ତି, ଯଦି ଆପଣଙ୍କ ଇଲିଜିବଲ୍ ଶୋ କରୁଥିବ, ଆପଣ 100% ଟଙ୍କା ପାଇବେ। ଯଦି ଆପଣ କିଛି ବି ଦେଖାଉ ନାହିଁ, ଆପଣଙ୍କୁ ଯେବେ କନଫର୍ମ ହେବ, ଆପଣଙ୍କୁ ପୁଣି ଟଙ୍କା ମିଳିପାରିବ। ତ ଏହିପରି ସିଚୁଏସନ୍ ଅଛି। ଶିକ୍ଷା ଅଧିକାର ଆଇନ 2009ର ପ୍ରାୟ 12.1 ଅନୁଯାୟୀ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ତେବେ ରାଜ୍ୟରେ ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ ହେଉନଥିବା ଦୃଷ୍ଟିକୁ ଆସିବା ପରେ 2021-22 ଶିକ୍ଷାବର୍ଷରୁ ଅନଲାଇନରେ ନାମଲେଖା କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ଅନୁଯାୟୀ ଫେବୃଆରୀ 20ରୁ ଏପ୍ରିଲ 30 ଯାଏଁ ନାମଲେଖା ପ୍ରକ୍ରିୟା ହେବାକୁ ସ୍ଥିର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ଉପରେ ରିହାତି ମିଳିବ। ଜନସାଧାରଣଙ୍କ ସୁବିଧା ନିମନ୍ତେ କିଛି ଦିନ ତଳେ ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଣିକି ଅନଲାଇନ୍ ଆପ୍ ମାଧ୍ୟମରେ ଜନସାଧାରଣ ବିଦ୍ୟୁତ ବିଲ୍ ପୈଠ କଲେ, ଗ୍ରାହକମାନେ ଅନଲାଇନରେ ବିଦ୍ୟୁତ ଦେୟ ଦେଲେ ମିଳିବ ସମସ୍ତଙ୍କୁ 2%ର ରିହାତି। ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତାମାନେ ଅଭିଯୋଗ କଲେ ମଧ୍ୟ ତୁରନ୍ତ ସମାଧାନ କରାଯାଇପାରିବ, ଯାହାକି 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଆପ୍ରେ ଦେୟ ଦେଲେ ଆପଣଙ୍କୁ ରିହାତି ମିଳିପାରିବ। ପରବର୍ତ୍ତୀ।